ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆମ୍ପୋଲବା ପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଗଲା। ଏହି ବଣ୍ଟନ ଉତ୍ସବରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଈ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ ଏବଂ ଆଜିର ବଣ୍ଟନ ଉତ୍ସବ ଆମ୍ପୋଲବା ପଞ୍ଚାୟତର ଯୁବ ନେତା ବିଚିତ୍ର ଦାସଙ୍କ ନେତୃତ୍ୱରେ ଜନସମାଗମ ବେଶ ଉତ୍ସବ ମୁଖର ଥିଲା ଏବଂ ମାଆମାନଙ୍କର ହୁଳହୁଳିରେ କମ୍ପି ଉଠିଥିଲା ଆମ୍ପୋଲବା ପଞ୍ଚାୟତ ଅଫିସ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆମ୍ପୋଲବା ଗ୍ରାମ ପଞ୍ଚାୟତ ପାଇଁ ଆଜି ଗୋଟିଏ ଖୁସିର ଦିନ, ଆନନ୍ଦର ଦିନ। ମା ଲକ୍ଷ୍ମୀଙ୍କ ବାର, ଶୁଭ ବାର, ପବିତ୍ର ବାର। ଆଜି ଉପସ୍ଥିତ ଅଛନ୍ତି ମୋର ସମସ୍ତ ମା ମାଉସୀମାନେ, ଭଉଣୀମାନେ, ଆମ୍ପୋଲବାର ଗୁରୁଜନ ମଣ୍ଡଳୀ, ଯୁବକ ସାଥୀମାନେ। ମଞ୍ଚରେ ବସିଛନ୍ତି ବ୍ଲକର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ମହୋଦୟ, ସମସ୍ତ ବରିଷ୍ଠ ଅତିଥିବୃନ୍ଦ। ଉତ୍କଣ୍ଠାର ସହିତ ବସିଛନ୍ତି ମୋ ମା ମାନେ, ମନ ଭିତରେ ଅନେକ ଆଶା ବାନ୍ଧି ବସିଛନ୍ତି ମୋର ମା। ଦୀର୍ଘ ଦିନର କଷ୍ଟ, ଆପଣମାନଙ୍କର ମୁଣ୍ଡର ଚିନ୍ତା, ଆପଣମାନଙ୍କର ଯେତେବେଳେ ପରିବାର ଭିତରେ କିଏ ଅସୁସ୍ଥ ହେଇଯାଏ, ପରିବାର ବର୍ଗ କାହାର ଦେହ ଖରାପ ହେଇଯାଏ, ଆପଣମାନେ ମା ମାନେ ମୋର ବସିଛନ୍ତି ଆମ୍ପୋଲବାର, ମନ ଅସ୍ଥିର ହେଇଯାଏ ଆପଣମାନଙ୍କର। କୋଉ ଡାକ୍ତରଖାନାକୁ ଯିବା, କୋଉଠୁ ଅର୍ଥ ଯୋଗାଡ଼ କରିବା, ଅର୍ଥ କାହାଠୁ ଧାର ମାଗିବା, ସୁନା ଗହଣା ବନ୍ଧା ପକେଇବାକୁ ଆରମ୍ଭ କରି ଜମି ବିକ୍ରି ପର୍ଯ୍ୟନ୍ତ, ପିଲାମାନେ ବାହାରେ ପାଠ ପଢୁଥିଲେ ପାଠ ପଢା ବି ଅନେକ ପରିବାର ଭିତରେ ଦେଖି ବନ୍ଦ ହେଇଯାଇଥାଏ। ପରିବାରରେ କାହାର ଦେହ ଅସୁସ୍ଥ ହେଇଗଲେ ଅନେକ ଏଭଳି ଦୃଶ୍ୟ ବି ଦେଖିବାକୁ ମିଳିଥାଏ। ଅନେକ ପରିବାର ସାହସ ଜୁଟେଇ ପାରନ୍ତି ନାହିଁ, ଏ ବଡ଼ ବଡ଼ ଡାକ୍ତରଖାନା, ଘରୋଇ ଡାକ୍ତରଖାନାକୁ ଯିବୁ କେମିତି? ସାହସ ନ ଜୁଟେଇ ପାରି ଏ ଦେହ ଭିତରେ ସେ କଷ୍ଟକୁ ସହିଯାଇ ପ୍ରାଣତ୍ୟାଗ କରିଦେଇଥାନ୍ତି। ଏଭଳି ଦୃଶ୍ୟ ବି ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଆଜି ତାର ଅନ୍ତ ଘଟିଛି। ଆଜି ଆପଣମାନଙ୍କ ଦୁଃଖ କଷ୍ଟକୁ, ଆପଣମାନଙ୍କର ଚିନ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମୁଣ୍ଡକୁ ଆଜି ନେଇଯାଇଛନ୍ତି। ଆଜି ଆମ୍ପୋଲବା ଗ୍ରାମ ପଞ୍ଚାୟତର 2400 ବ୍ୟକ୍ତି ବିଶେଷ ଆଜି ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ଆଜି ସୁରକ୍ଷିତ। ଆଜି ଆଉ କାହାକୁ ହାତ ପଟକେଇବା ଦରକାର ନାହିଁ, ଧାର ମାଗିବା ଦରକାର ନାହିଁ। ସିଧାସଳଖ ଭାବରେ ରାଜ୍ୟରେ ଯେତେ ଘରୋଇ ବଡ଼ ବଡ଼ ଡାକ୍ତରଖାନା ରହିଛି, ରାଜ୍ୟ ବାହାରେ ଦିଲ୍ଲୀ, ବମ୍ବେରେ ଯେତେ ବଡ଼ ବଡ଼ ଡାକ୍ତରଖାନା ରହିଛି, ଆପଣମାନେ ନବୀନ ବାବୁଙ୍କ ସ୍ମାର୍ଟ କାର୍ଡ ଆଜି ନେଇକି ଯିବେ, 10 ଲକ୍ଷ ଟଙ୍କାର ଚିକିତ୍ସା ପାଇବେ। ମୋର ଆମ୍ପୋଲବାର ମା ମାନେ, କେହି ଆପଣମାନଙ୍କୁ ପ୍ରଶ୍ନଟେ ପଚାରିବେ ନାହିଁ। ସୁଖରେ ରହିବେ, ସୁସ୍ଥ ରହିବେ, ଖୁସିରେ ରହିବେ, ପରିବାର ଉନ୍ନତି କରିବେ। ଆଜି ସେତିକି ନୁହଁ, ପୁରୁଷମାନେ ବି 5 ଲକ୍ଷ ଟଙ୍କା ଚିକିତ୍ସା ପାଇପାରିବେ। ଇଏ ଐତିହାସିକ ଯୋଜନା ଆଜି ଆମ୍ପୋଲବା।